ମୁଁ ସମୟକୁ ଦେଖି ଆସେନି। ଏଇ ପଥର ଗାଡ଼ିଆ ପାଲା ଚାଲିଛି। ଲକ୍ଷ୍ମୀଧର ରାଉତ ନାରାୟଣ ମହାରାଜ କହିଲେ, ସାର୍, କାହିଁକି ଆମକୁ ହଇରାଣ କଲ? 3 ବର୍ଷ ଆଇଲନି, ଆଉ 2-3 ବର୍ଷ ଆସ, ଲୋକ ଜମା ନାଇଁ ପାରିବେ। ଜବାବ ଜବାବ ରାଉତ କରୋନା ହେଇଗଲା। ରାମନବମୀ କହିଲା ଗୋଟା ହେଇଥାନ୍ତା, କହିକି କରିବେ, ମୁଁ ନାଁ ରଖିଛି, କିନ୍ତୁ ଶେଷ ମୁହୂର୍ତ୍ତରେ କହିଲା ହେଇପାରିବନି।
ବେଶ।
ପ୍ରକୃତ ଇଏ ଟାଉନ ଅଞ୍ଚଳ, ଆମେ ତ ଘରୁ ବାହାରି ପାରୁନୁ, କିନ୍ତୁ ସେଇଠି ପାଲା ଆମ ଘର ପାଖରେ ହେଲା।
ହଁ।
କିନ୍ତୁ ଆମେ ଘରେ ବସି ମନ ଦୁଃଖ ହେଲେ କଣ ହବ?
କଣ ହବ ଆଜ୍ଞା?
ସବୁ ଇଚ୍ଛା ବାରେ, ଦୈବ ଇଚ୍ଛା ବାରେ।
ହଁ, ପ୍ରଭୁଙ୍କର ଇଚ୍ଛା ଆଉ।
ତେଣୁ ଗୁରୁ, ବ୍ରାହ୍ମଣ, ପିତା ମାତା, ବାପାକୁ ନମସ୍କାର କରିବ ଅନେଇକି।
ବାପାକୁ ଦେଖୁଛୁ।
ହେ ପିଲା, ଯୋଉମାନେ ବାପାକୁ ମୁଣ୍ଡିଆ ମାରୁଛ, ମନେ ରଖ, ଆଖି ବୁଜିକିରି ନମସ୍କାର ବାପାଙ୍କୁ ହବନି।
ରଖ। ବାପାଙ୍କୁ ହବନି।
କାହିଁକି?
କାହିଁକି?
ସତ ଦେବତା ସିଏ, ସତ ଦିଅ ସେଇ ଦେଖୁ ଯାହା,
ଯାହାକୁ ସତ ଦିଅ ସେଇ ଦେଖୁ ଯାହାକୁ, କରିବୁ ତାକୁ, ଅନାଇ ପ୍ରଣାମ କରିବୁ ତାକୁ।
ଅନାଇ ପ୍ରଣାମ କରି। ବାପାକୁ ନମସ୍କାର କରିବ ଅନେଇକିରି, କାହିଁକି ନା ଦେଖୁଛ।
ହଁ, ବାପାକୁ ଦେଖୁଛ।
କୁଳ ପୁରୋହିତକୁ ନମସ୍କାର କରିବ ଅନେଇକିରି ଦେଖୁଛ।
ହଁ, ଦେଖୁଛ।
ସାର୍, ଭୁଲ?
ନାଇଁ ଆଜ୍ଞା।
ଗୁରୁକୁ ନମସ୍କାର କରିବ ଅନେଇକିରି।
ହଁ, ଗୁରୁକୁ ଦେଖୁଛ।
ମାକୁ ନମସ୍କାର କରିବ ଅନେଇକିରି।
ମାକୁ ଦେଖୁଛ।
ଚାକିରିରୁ ଫେରୁଛ, ବଡ ଭାଇ ବଡ ଭାଉକୁ ନମସ୍କାର କରିବ ଅନେଇକି।
ହଁ, ତାକୁ ଦେଖୁଛ।
ଏଗୁଡାକ ସବୁ ସତ। ଆଜ୍ଞା ପାଇଁ ନମସ୍କାର କରିବ ଭାରତ।
ଓହୋ, ଓଦା ବସ୍ତ୍ରୀ।
ହଁ, ରହ କହି। ସେତିକି ନୁହଁ, ଆଖି ବୁଜିକିରି କାହାକୁ ନମସ୍କାର ହବ? କହିଲା ନ ଦେଖିବା ଦିଅ
ଅଟନ୍ତି ମିଛ, ନ ଦେଖିଲା ଦିଅ ଅଟନ୍ତି ମିଛ, ତାକୁ ନମରେ ବଛ, ଆଖି ବୁଜି ତାକୁ ନମରେ ବସ।
ଆଖି ବୁଜି ତାକୁ ନମରେ ବସ। କାହିଁ କହି?
କାହିଁକି ଆଜ୍ଞା?
ଆପଣ ଆସିବେ ନାରାୟଣଙ୍କ ପାଖକୁ, କାନ୍ଦିକି ନମସ୍କାର କରିବେ। ଆମ ଗୋପାଳ ଦାସ ଦେଖୁଛୁ, ନାରାୟଣ ଦେଖୁଛୁ?
ଦେଖିନୁ ଆଜ୍ଞା।
ଆଖି ବୁଜିକିରି ନମସ୍କାର।
ଓହୋ।
ଠିକ ନା?
ନାଇଁ ଆଜ୍ଞା, ଠିକ ଆଉ।
ମହାଦେବଙ୍କ ପାଖକୁ ଯିବା ଆଖି ବୁଜିକି।
ଆଖି ବୁଜି ନମସ୍କାର।
ଦୁର୍ଗାଙ୍କୁ ନମସ୍କାର କରିବା ଆଖି ବୁଜିକି।
ଆଖି ବୁଜିକି।
କାହିଁକି?
କାହିଁକି ଆଜ୍ଞା?
ମହାଦେବକୁ ଆଖି ବୁଜିକି ନମସ୍କାର କରିବୁ ପୁଅଟିଏ ପାଇଁ, ଅନେଇକିରି ମା ନମସ୍କାର କରିବୁ।
ହଁ ହଁ ହଁ। ନାଇଁ ନାଇଁ ନାଇଁ।
କିନ୍ତୁ ଆଉ ଗୋଟିଏ କଥା, ନମସ୍କାର ହେବା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା।
କିନ୍ତୁ କଣ ଆଜ୍ଞା? ଆଉ କୋଉ କଥା? କୋଉ କଥା ଆଜ୍ଞା?
କଣ? ବ୍ରହ୍ମବୈବର୍ତ୍ତ ପୁରାଣ।
ପ୍ରାଣ।
ନମସ୍କାର କରିଧ୍ୟ ପ୍ରତି
ଓ।